ଦେଖନ୍ତୁ, ତା ଉପରେ ମୋର ଟିପ୍ପଣୀ ଦେବା ଠିକ୍ ହେବନି, କାହିଁକିନା ଆମର ସିଏଲ୍ପିରେ ଯାହା ଡିସିସନ୍ ହୁଏ ସେ that is the final decision। ଏବଂ ଆଜି ସନ୍ଧ୍ୟାରେ ସିଏଲ୍ପି ଅଛି। ସିଏଲ୍ପି ବସିଲା ପରେ ଯାହା କିଛି ଡିସିସନ୍ ହେଲା ପରେ ଆପଣମାନଙ୍କୁ ଅବଗତ କରିଦିଆହେବ ଯେ କାଲିକାର ରଣନୀତି କ'ଣ ହେବ। ଜିଏସ୍ଟି ବିଲ୍ ସାରା ଭାରତବର୍ଷରେ ଲାଗୁ ହେବା ଲାଗି ଯାଉଛି, ଡେଫିନେଟଲି ତାକୁ ଆମେ ସପୋର୍ଟ କରିବୁ। ନା, ରିପୋର୍ଟ ଦେଇପାରିଲେନି ମୁଖ୍ୟମନ୍ତ୍ରୀ, ଗୋଟେ ଡେଟ୍ ଧାର୍ଯ୍ୟ କରିପାରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଜଳ ସମ୍ପଦ ମନ୍ତ୍ରୀ ଉମା ଭାରତୀ ବି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଦିନ ଦିନ ଧାର୍ଯ୍ୟ କରିବେ, ସେଇଦିନ ଆମେ ମିଟିଂ କରିବୁ। ଇଏ ସେ ଦିନ ବି ଦେଇପାରୁନାହାନ୍ତି, ତଥ୍ୟ ବି ଦେଇପାରୁନାହାନ୍ତି। ୟାଙ୍କର ଇଚ୍ଛା ଶକ୍ତି କେତେ ଅଛି ସେଥିରୁ ଜଣାପଡ଼ୁଛି। ୟାର ସମାଧାନ କରିବା ଲାଗି, ମହାନଦୀ ଜଳର ସମାଧାନ କରିବା ଲାଗି ସରକାରଙ୍କର ଆନ୍ତରିକତା ନାହିଁ। ଖାଲି ୟା ଉପରେ ଗୋଟେ ପଲିଟିକାଲ ମୁଭମେଣ୍ଟ କରୁଛନ୍ତି। ସିଏ ହେଉଛି ରାଜ୍ୟବାସୀଙ୍କ ଲାଗି ଦୁର୍ଭାଗ୍ୟ ଏବଂ ବିଶେଷ କରି ଚାଷୀଙ୍କ ଲାଗି ଦୁର୍ଭାଗ୍ୟ। ନାଇଁ, ଦେଖନ୍ତୁ, ବିଶେଷ କରି ୱେଷ୍ଟର୍ଣ୍ଣ ଓଡ଼ିଶା କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ରିଜନାଲ୍ ଇମ୍ବାଲାନ୍ସ ଯେଉଁ ଭାବରେ ଡେ ବାଇ ଡେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ଭାବରେ ଆଜି ସାରା ରାଜ୍ୟରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ କୁହନ୍ତୁ ବା ଡେଭଲପମେଣ୍ଟ ଇଏ ଆସିଛି, ସେଇ ଜାଗାରେ ଯଦି ଅବହେଳା ହେଇକି ରହିବ, ଯେଉଁ ଏରିଆ ଗୁଡ଼ାକ ଅବହେଳିତ, ସେଇ ଏରିଆ ଗୁଡ଼ାକ ପୁଣି ଅବହେଳିତ ହେଇକି ରହିବ। ନ୍ୟାଚୁରାଲି ସେଇ ଏରିଆରେ ଯେଉଁମାନେ ଲୋକଙ୍କର ପ୍ରତିନିଧି ଅଛନ୍ତି, ସେମାନେ ଏଇ ଜିନିଷ ଡିମାଣ୍ଡ କରିବେ।